ପାଦରେ ଚିହ୍ନ ଅଛି କି? ତାହେଲେ ଆପଣ ବି ହୋଇପାରିବେ ଭାଗ୍ୟଶାଳୀ। ଆମ ବିଶ୍ୱରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଉପରେ ବହୁତ ବିଶ୍ୱାସ କରିଥାନ୍ତି। ଏହା ସହିତ ସବୁ ଜିନିଷ ଅନୁସାରେ ଘରର ଅନେକ କାର୍ଯ୍ୟ କରିଥାନ୍ତି। ସେହିପରି ଜ୍ୟୋତିଷ ଶାସ୍ତ୍ର ପ୍ରାୟତଃ ଲୋକମାନେ ହାତରେ ରେଖାକୁ ଅନେକ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଆପଣଙ୍କ ଶରୀରରେ ଅନ୍ୟ ଅଙ୍ଗରୁ ମଧ୍ୟ ଆପଣଙ୍କ ଭାଗ୍ୟ ଓ ଭବିଷ୍ୟତ ବିଷୟରେ ଜାଣିପାରିବେ? ସେଥିମଧ୍ୟରୁ ଗୋଟିଏ ହେଉଛି ପାଦର ରଙ୍ଗ, ଆକୃତି। ଏହା ସହିତ ପାଦର ଚିହ୍ନରୁ ଜଣେ ବ୍ୟକ୍ତି ଭବିଷ୍ୟତ ଏବଂ ପ୍ରକୃତି ବିଷୟରେ ସୂଚନା ମିଳିଥାଏ। ଆସନ୍ତୁ ଜାଣିବା ଯେ ପାଦର ଆକୃତିରୁ କିପରି ଭବିଷ୍ୟତ ବିଷୟରେ ଆପଣ ଜାଣିପାରିବେ। ଯଦି ଆପଣଙ୍କ ପାଦ ଗୋଲାପୀ ରଙ୍ଗ କିମ୍ବା ରକ୍ତ ପରି ଲାଲ ହୋଇ ଦେଖାଯାଉଛି, ତେବେ ଏପରି ବ୍ୟକ୍ତି ଜୀବନରେ ପ୍ରତ୍ୟେକ ବିଳାସପୂର୍ଣ୍ଣ ଉପଭୋଗ କରିପାରିବେ। ଏହା ସହିତ ଜୀବନରେ ଉଚ୍ଚ ମାନ୍ୟତା ମଧ୍ୟ ପାଇପାରିବେ। ଯଦି ଆପଣ କୌଣସି ବ୍ୟକ୍ତିର ପାଦରେ ଶଙ୍ଖ, ଧନୁ, କମଳ, ରଥ, ଚନ୍ଦ୍ର, ସୂର୍ଯ୍ୟ, ତୀର ଭଳି ଚିହ୍ନ ରହିଥାଏ, ତେବେ ଏମାନେ ସେହି ବ୍ୟକ୍ତି ବହୁତ ତେବେ ଏହାର ମାନେ ସେ ବ୍ୟକ୍ତି ବହୁତ ଭାଗ୍ୟବାନ। ଯେଉଁମାନଙ୍କ ଆଙ୍ଗୁଠି ଡାହାଣ ଆଡ଼କୁ ରହିଥିବ, ସମାନ ରହିଥିବ, ସାମ୍ନାରେ ଗୋଲାକାର, ନରମ, ପରସ୍ପର ସହିତ ଯୋଡ଼ି ହୋଇ ରହିଥିବେ, ନରମ ହୋଇଥିବେ, ସେଇଭଳି ଲୋକଙ୍କ ଅତ୍ୟଧିକ ଧନୀ ହୋଇଥାନ୍ତି। ଜଣେ ମହିଳା ଯାହାର ପାଦ କମଳ ପରି ଲାଲ ଏବଂ ଚଟାଣକୁ ସମ୍ପୂର୍ଣ୍ଣ ସ୍ପର୍ଶ କରେ, ସେହି ମହିଳା ଅତ୍ୟଧିକ ଧନୀ ହୋଇଥାନ୍ତି। ଏପରି ମହିଳାଙ୍କ ଜୀବନରେ କୌଣସି ଜିନିଷର ଅଭାବ କେବେ ବି ରହେ ନାହିଁ। ଏପରି ଜଣେ ମହିଳାଙ୍କୁ ବିବାହ କରୁଥିବା ବ୍ୟକ୍ତି ରାଜା ପରି ଜୀବନଯାପନ କରିପାରନ୍ତି। ଯେଉଁମାନଙ୍କର ଗୋଇଠି ନରମ ଏବଂ ସୁନ୍ଦର ଗୋଲାକାର ହୋଇଥାଏ, ସେମାନେ ଜୀବନରେ ବହୁତ ଆରାମ ପାଇଥାନ୍ତି। ସେହିପରି ଯେଉଁମାନଙ୍କର ଗୋଡ଼ ଗୋଇଠି ଥାଏ, ସେମାନେ ଦୀର୍ଘ ଦିନ ଧରି ବଞ୍ଚନ୍ତି। ଯେଉଁମାନଙ୍କର ଆଙ୍ଗୁଠି ବଙ୍କା, ଶୁଖିଲା, ଚେପ୍ଟାରେ ଫାଟି ଯାଇଛି, ସେମାନେ ବହୁତ ଭାଗ୍ୟଶାଳୀ ବୋଲି କୁହାଯାଏ। ଯେଉଁମାନଙ୍କ ଗୋଡ଼ ତଳେ ବହୁତ ସଂକୀର୍ଣ୍ଣ ଭଳି, ଆଗରେ ବହୁତ ଚଉଡ଼ା ଲମ୍ବା ଆଙ୍ଗୁଠି ରହିଥାଏ, ତାହା ଦୂରେଇ ହୋଇଥାଏ, ସେମାନେ ଅତ୍ୟନ୍ତ ଖରାପ ହୋଇଥାନ୍ତି। ସେପରି ଲୋକଙ୍କୁ ଜୀବନରେ ବହୁତ ଦୁଃଖର ସାମ୍ନା କରିବାକୁ ପଡ଼ିଥାଏ। ଯଦି କୌଣସି ବ୍ୟକ୍ତି ପାଦରୁ ଅତ୍ୟଧିକ ଝାଳ ବାହାରେ କିମ୍ବା ପାଦ ତଳେ ଅତ୍ୟଧିକ କେଶ ରହିଥାଏ, ତେବେ ଏପରି ଲୋକ ଅତ୍ୟନ୍ତ ଖରାପ ହୋଇଥାନ୍ତି। Bureau report, News Alert 24x7।